ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଆମର ପିଜି ବିଷୟରେ ବା ସିପିଇଟି ବିଷୟରେ। ଠିକ୍ ଅଛି, ସିପିଇଟି ବିଷୟରେ ଆମେ କ'ଣ ଆଲୋଚନା କରିବା? PYQ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଛି, ଯେଉଁଟାକି ତୁମର ପତ୍ରପତ୍ରିକା ରିଲେଟେଡ଼୍। ପତ୍ରପତ୍ରିକାରୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା ଆଉ ଏଇଥରକ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଦେଖିବା କି ଆମର ପ୍ରିଭିୟସ୍ ଇୟର୍ରେ କ'ଣ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, କ'ଣ କୋଶ୍ଚିନ୍ ଆସିଥିଲା ଆମର ପତ୍ରପତ୍ରିକାର, ତାପରେ ଆମେ ଆଲୋଚନା କରିବା ଆମର ଏବେକାର ପତ୍ରପତ୍ରିକା କ'ଣ ଅଛି, ମାନେ ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିନି, ସେଇଟା ଆସିପାରେ, କେଉଁ କୋଶ୍ଚିନ୍ ସବୁ ଆସିପାରେ, ସେ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ତୁମର ପ୍ରଶ୍ନ କ'ଣ ଥିଲା? ତୁମମାନଙ୍କର ପ୍ରଶ୍ନ ଥିଲା କି ଜ୍ଞାନରୁଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା, ଯେଉଁଟାକି ମିଶନାରୀମାନଙ୍କ ଦ୍ୱାରା ହୋଇଥିଲା। ହେଲା, ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। ଠିକ୍ ଅଛି, ତାଙ୍କର ଖ୍ରୀଷ୍ଟ ଧର୍ମ ସେ ପ୍ରଚାର କରିବା ପାଇଁ ଜ୍ଞାନରୁଣ ପତ୍ରିକାଟିକୁ ପ୍ରକାଶ କରିଥିଲେ। ପୁଣି ସେଇଟା କେବେ ପ୍ରକାଶିତ ହୋଇଥିଲା? ଜ୍ଞାନରୁଣ ପତ୍ରିକାଟା କେବେ ପ୍ରକାଶିତ ହୋଇଥିଲା? ତ ଏଇଟା ଗୋଟେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା। ଜ୍ଞାନରୁଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା ନା 1849ରେ ପ୍ରକାଶିତ ହୋଇଥିଲା। ତ ତାକୁ ରିଲେଟେଡ଼୍ କରିକି ଆଉ ସବୁ କ'ଣ କୋଶ୍ଚିନ୍ ହେଇପାରିବ? ଯେମିତିକି ଯଦି ସେ ଜ୍ଞାନରୁଣ କୋଶ୍ଚିନ୍ କଲା ନା, ତ ଏଇଠି ତୁମର ଯେଉଁ ଅଛି ପ୍ରବୋଧ ଚନ୍ଦ୍ରିକା। ଠିକ୍ ଅଛି, ପ୍ରବୋଧ ଚନ୍ଦ୍ରିକା ଅଛି କି ନାହିଁ? ପ୍ରବୋଧ ଚନ୍ଦ୍ରିକା ଅଛି। ତାପରେ ଗୋଟେ ଅଛି ଅରୁଣୋଦୟ। ଠିକ୍ ଅଛି, ଅରୁଣୋଦୟ ଯେଉଁଟାକି ସେଇ ଖ୍ରୀଷ୍ଟ ଧର୍ମ ସମୟରେ ଆମର ହେଇଥିଲା। କ'ଣ ଏଇସବୁ ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା। ପ୍ରବୋଧ ଚନ୍ଦ୍ରିକା, ଜ୍ଞାନରୁଣ ତ ଆମର 1849, ତ ପ୍ରବୋଧ ଚନ୍ଦ୍ରିକା ଆଉ ଅରୁଣୋଦୟ କେବେ? 1856, 1856, ଏଇଟା ହେଉଛି 1861। ବୁଝିପାରିଲ? ଏ ତିନିଟା ଯେଉଁଟାକି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ପ୍ରକାଶିତ ହୋଇଥିଲା, ଏଇ ତିନିଟାଙ୍କ ପତ୍ରିକା ହେଲା ଖ୍ରୀଷ୍ଟ ଧର୍ମ ପାଇଁ। ବୁଝିପାରିଲ? ଜ୍ଞାନରୁଣ 1849, ପ୍ରବୋଧ ଚନ୍ଦ୍ରିକା 1856, ଅରୁଣୋଦୟ 1861। ଠିକ୍ ଅଛି, ଏଇଠି ଦେଖିପାରୁଥିବ ତୁମର ଯେଉଁ କୋଶ୍ଚିନ୍ଟା ଏବେ ମୁଁ ତୁମମାନଙ୍କର କଲି ବା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ତୁମର ପକେଇଥିଲା, ଏଇଠି ଦେଖିପାରୁଥିବ 1849ରେ ଜ୍ଞାନରୁଣ ପତ୍ରିକା, 1856ରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ଏବଂ 1861ରେ ଅରୁଣୋଦୟ ପତ୍ରିକା, ଯେଉଁଟାକି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ଠିକ୍ ଅଛି, କେଉଁଥିପାଇଁ ଏସବୁ ପ୍ରେସ୍ ହେଇଥିଲା ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ହିଁ ଆମର ପ୍ରଥମ ପତ୍ରିକା ଜ୍ଞାନରୁଣ, ଯେଉଁଟାକି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ଠିକ୍ ଅଛି, ତାପରେ 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଆସିଯାଉଛି ଅରୁଣୋଦୟ। ବୁଝିପାରିଲ? ଏ ପତ୍ରିକା ତୁମର କୋଶ୍ଚିନ୍ କରିଦେଇଛି, ଏଇଟା କୋଶ୍ଚିନ୍ ଅଲରେଡ଼ି ପକାଇ ଦେଇଛି। କେଉଁଟା? 1849 ଜ୍ଞାନରୁଣ। ତ ଏବେ ତୁମକୁ 1856 ମନେ ରଖିବାର ଅଛି ପ୍ରବୋଧ ଚନ୍ଦ୍ରିକା, 1861 ମନେ ରଖିବାର ଅଛି ଅରୁଣୋଦୟ। ବୁଝିପାରିଲ? ତା ସହିତ ଆଉ କିଛିଟା କୋଶ୍ଚିନ୍ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି କି ତୁମର କେବେ କ'ଣ ହେଇଥିଲା। ଆଉ କିଛିଟା କୋଶ୍ଚିନ୍ ପିଲାମାନେ କହିଦେଉଛି, ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କର ପାଇଁ ଏଇ କୋଶ୍ଚିନ୍। ଓଡ଼ିଆ ସାହିତ୍ୟ ଇତିହାସ ଯାହା ପାଖରେ ଅଛି ସେମାନେ ସେଇଥିରୁ ହିଁ ପଢ଼ିବ, ବାକି ଆଉ ଏକ୍ସଟ୍ରା କିଛି ନାହିଁ। ଠିକ୍ ଅଛି, ସେଇ ଓଡ଼ିଆ ସାହିତ୍ୟ ଇତିହାସରେ ହିଁ ସବୁକିଛି ଅଛି। ହଁ, ଏଇଠି ଦେଖ, ଏଇଠି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ କି କେବେ କଲିକତା, ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଇଥିଲା? କେବେ ହେଇଥିଲା? 1857। ଏଇଟା ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। କେବେ କଟକ ଆଉ କେବେ ହେଇଥିଲା ମାନ୍ଦ୍ରାଜ ଆଉ କଲିକତା, ବମ୍ବେ ବିଶ୍ୱବିଦ୍ୟାଳୟ, ଏଇ ତିନି ଗୋଟି ବିଶ୍ୱବିଦ୍ୟାଳୟ କେବେ ହୋଇଥିଲା? 1857 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ହେଇଥିଲା। ମନେ ରଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ହେଲା। ତା ସହିତ ତୁମର ଆଉ ଗୋଟେ କୋଶ୍ଚିନ୍ କ'ଣ ହେଇପାରିବ? କେବେ ତୁମର ନୂଆ ଶିକ୍ଷାନୀତି ଘୋଷିତ ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ ନୂତନ ଶିକ୍ଷାନୀତି ଘୋଷିତ ହେଲା। ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟବସ୍ଥା ରହିଥିଲା। ଏମିତି ବି ଗୋଟେ କୋଶ୍ଚିନ୍ ସେ କରିପାରେ, କେବେ ନୂତନ ଶିକ୍ଷାନୀତି ଘୋଷିତ ହେଲା, ନହେଲେ 1835 ମସିହାରେ ଯେଉଁ ନୂତନ ଶିକ୍ଷାନୀତି ଘୋଷିତ ହୋଇଥିଲା ସେଥିରେ କେଉଁ ବିଷୟ କଥା କୁହାଯାଇଥିଲା? ବୁଝିପାରିଲ? ଏମିତି ହିଁ କୋଶ୍ଚିନ୍ ତୁମମାନଙ୍କର ଆସିପାରେ। ତ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ସବୁ ମନେ ରଖିବ। ଠିକ୍ ଅଛି, ତାପରେ ତୁମର ଆଉ କ'ଣ ରହିଯାଉଛି ନା ଶିକ୍ଷାନୀତି କେବେ ହେଇଥିଲା? ଏଇଠି ଦେଖିପାରୁଛ ଗୋଟେ କୋଶ୍ଚିନ୍ ଅଛି, 1813 ଖ୍ରୀଷ୍ଟାବ୍ଦରେ। 1813 ଖ୍ରୀଷ୍ଟାବ୍ଦରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷିତ ହୋଇଥିଲା। ହେଲା, 1813 ଖ୍ରୀଷ୍ଟାବ୍ଦରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷିତ ହୋଇଥିଲା। ଦେଖିପାରୁଥିବ 1813ରେ କମ୍ପାନୀ ସରକାରଙ୍କ ଦ୍ୱାରା ଶିକ୍ଷାନୀତି ଘୋଷିତ ହୋଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି, ଆକୁ ମଧ୍ୟ ମନେ ରଖିବ। ତ ଏଇଠି ତୁମେ କେତେ ପାଇଲ? 1813ରେ ଶିକ୍ଷାନୀତି ହେଇଥିଲା, 1835ରେ ନୂତନ ଶିକ୍ଷାନୀତି ଘୋଷିତ ହୋଇଥିଲା, ଯେଉଁଥିରେ କି ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ କଥା କୁହାହେଇଥିଲା। ତାପରେ 1857 ମସିହାରେ ତୁମର କ'ଣ ହେଇଥିଲା? କଲିକତା, ବମ୍ବେ ଏବଂ ମାନ୍ଦ୍ରାଜଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ମନେ ରହିଲା? ତାପରେ ତୁମର ପତ୍ରପତ୍ରିକା ଦେଖିବାକୁ ଗଲେ ପିଲାମାନେ, ପତ୍ରପତ୍ରିକାରେ ତ ସେ ଏଇ କୋଶ୍ଚିନ୍ ପକେଇଥିଲା, ଆଉ କ'ଣ କୋଶ୍ଚିନ୍ ପକେଇଥିଲା ସେଥିରୁ ଟିକେ ଦେଖିଦେବା, ହେଲା। ଆଉ କୋଶ୍ଚିନ୍ କ'ଣ ପକେଇଥିଲା ଆମେ ଟିକେ ଦେଖିବା। ଏଇଠି ଦେଖିପାରୁଥିବା ଆଉ ଗୋଟେ କୋଶ୍ଚିନ୍ ଅଛି କି ପ୍ରକାଶ କାଳ ଅନୁଯାୟୀ ବା ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମ ହେଲା। ଆମର ତ ପ୍ରଥମେ ଆମର ଯେତିକି ଜାଣିଛେ, ଆମର ଯେମିତି ଜ୍ଞାନରୁଣ, ଅରୁଣୋଦୟ, ପ୍ରଭାତ ଚନ୍ଦ୍ରିକା, ଏ ତିନିଟାଙ୍କ ପତ୍ରିକା ତ ଗଲା। ତାପରେ ଆସିଲେ ଆମର ଉତ୍କଳ ଦୀପିକା ଆସିଯିବ। କ'ଣ ଆସିବ? ଉତ୍କଳ ଦୀପିକା, ଯେଉଁଟାକି ଆମର 1866 ହେଲା। ଅଠରଶହ କେତେ? 66, ଉତ୍କଳ ଦୀପିକା। ତ ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ୟା ଭିତରେ ପ୍ରଥମେ ତୁମର ଆସିଯିବ ଉତ୍କଳ ଦର୍ପଣ, ଠିକ୍ ଅଛି, ଉତ୍କଳ ଦର୍ପଣ ଆସିଯିବ। ତାପରେ ଉତ୍କଳ ଦର୍ପଣ ପରେ ତୁମର ଉତ୍କଳ ମଧୁପ ଆସିଯିବ। ତ ଏଇଭଳିଆ ଭାବରେ ତୁମର ପ୍ରକାଶନ କାଳ ଦୃଷ୍ଟିରୁ ଦେଇଯାଇଥିବ। ଏଠି ସିନା ପ୍ରଥମେ ଉତ୍କଳ ଦର୍ପଣ ଦେଲା, ଏଠି ମଧୁପ ଦେଲା, କିନ୍ତୁ ଆଉ କିଛି ମଧ୍ୟ ଏଇଠି ସେ ଅପସନ୍ ଦେଇଥାଇପାରେ ଏବଂ ସେଇ ଚାରିଟା ଅପସନ୍ ମଧ୍ୟରୁ ତୁମକୁ ମାନଙ୍କୁ ପଚାରିଥିବ କି କେଉଁଟା ଆମର ପ୍ରଥମେ ଆସୁଛି, ହେଲା। ତ ଆମେ ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ଦେଖିଦେବା, କ'ଣ ଅଛି ସେଇ ରିଲେଟେଡ଼୍ କୋଶ୍ଚିନ୍। ଦେଖ ପିଲାମାନେ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଦେଖିବାକୁ ହେଲେ ଆମକୁ ଯେମିତି କହିଲି ତୁମକୁ, 1866ରେ ଉତ୍କଳ ଦୀପିକା ହୋଇଥିଲା, ଯେଉଁଟାକି ଗୋଟେ ଲିଥୋ ପ୍ରଣାଳୀରେ ଲେଖା ହେଇଥିଲା, ହେଲା। ତାପରେ ସେଇଟା 1868, ଏଇଟା ଗଲା 66 ମସିହା, ହେଲା, ମସିହା ମନେ ରଖ, 66 ଗଲା। ତାପରେ ଆସିଲା 1868। 1868 ତୁମର କ'ଣ ହେଲା ନା ବାଲେଶ୍ୱର ବୋଧଦାୟିନୀ ଆଉ ସମ୍ବାଦ ବାହିକା, ହେଲା, ବାଲେଶ୍ୱର ବୋଧଦାୟିନୀ ଆଉ ସମ୍ବାଦ ବାହିକା 1868ରେ। ପୁଣି 69ରେ କ'ଣ ଆସିଲା ନା ଉତ୍କଳ ହିତୈଷିଣୀ, 69ରେ ଉତ୍କଳ ହିତୈଷିଣୀ। ତମେ ଏଠି ପୁରା ଲାଇନ୍ ବାଇ ଲାଇନ୍ ମନେ ରଖିବ, ତ ତୁମର ଯଦି ସେ ପ୍ରକାଶ କାଳ ଅନୁଯାୟୀ ପକେଇଲା, ତମେମାନେ ଆରାମସେ କରିପାରିବ। ଯେମିତି ପ୍ରଥମେ 1866ରେ ଆମର ଉତ୍କଳ ଦୀପିକା, 1868ରେ ଦୁଇଟା ଆସିଲା, ବୋଧଦାୟିନୀ ଆଉ ଗୋଟେ ସମ୍ବାଦ ବାହିକା। 1869ରେ ଆସିଲା ଉତ୍କଳ ହିତୈଷିଣୀ, ଠିକ୍ ଅଛି। ତାପରେ 1873 ଏଇଠି ଦେଖିପାରୁଥିବ, ତୁମର ଯେଉଁ କୋଶ୍ଚିନ୍ଟା କରିଥିଲା, ଉତ୍କଳ ଦର୍ପଣ ଆସିଛି। ଉତ୍କଳ ଦର୍ପଣ 1873 ପରେ ଆମର ଆସିଛି କ'ଣ? ତାପରେ କ'ଣ ଆସିଛି ଦେଖିବା। ଉତ୍କଳ ଦର୍ପଣ 1873 ଆସିଲା। ତାପରେ ଆସିଲା ତୁମର କ'ଣ ପିଲାମାନେ ନା ଉତ୍କଳ ମଧୁପ। ଏଠି ଦେଖିବା, ମୁଁ କହିଥିଲି ନା ଉତ୍କଳ ଦର୍ପଣ ପରେ ଉତ୍କଳ ମଧୁପ ଆସିଛି, ତାପରେ ଉତ୍କଳ ମଧୁପ ଆସିଛି, ତାପରେ ପ୍ରଦୀପ ପତ୍ରିକା ଅଛି, ତାପରେ ତୁମର ନବସମ୍ବାଦ। ମାନେ ଉତ୍କଳ ମଧୁପ ପରେ ନବସମ୍ବାଦ ଅଛି, ତୁମର ଯେଉଁ ଅପସନ୍ ଅନୁଯାୟୀ ହେଲା। ସେଟା ହେଉଛି ଅପସନ୍ ଅନୁଯାୟୀ ଆମର କୋଶ୍ଚିନ୍ ଯେଉଁ ଆସିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ତା ଅପସନ୍ ଅନୁଯାୟୀ ଦେଖିବାକୁ ଗଲେ ପ୍ରଥମେ ଉତ୍କଳ ଦର୍ପଣ ଥିଲା, ତାପରେ ତୁମର ଥିଲା କ'ଣ ଉତ୍କଳ ମଧୁପ, ତାପରେ ନବସମ୍ବାଦ, ହେଲା। ତ ଆମକୁ ଲାଇନ୍ ବାଇ ଲାଇନ୍ ମନେ ରଖିବାର ଅଛି କି କାହା ପରେ କେଉଁଟା। ଦେଖ, ନବସମ୍ବାଦ ପରେ କ'ଣ ଅଛି ପିଲାମାନେ ନା ସମ୍ବଲପୁର ହିତୈଷିଣୀ। କ'ଣ? ସମ୍ବଲପୁର ହିତୈଷିଣୀ। ତାପରେ ଉତ୍କଳ ପ୍ରଭା ଅଛି, ତାପରେ ଇନ୍ଦ୍ରଧନୁ, ତାପରେ ବିଜୁଳି, ତାପରେ ତୁମର ଉତ୍କଳ ସାହିତ୍ୟ, ମୁକୁର, ତାପରେ କଟକରୁ ସତ୍ୟବାଦୀ, ହେଲା, ତାପରେ ପ୍ରଦୀପ, ସହକାର, ତାପରେ ନବଯୁଗ, ନବୀନ, ନବଭାରତ, ଡଗର ପତ୍ରିକା ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଶଙ୍ଖ ପତ୍ରିକା, ଚତୁରଙ୍ଗ। ତ ଏଇସବୁ ହେଉଛି ପତ୍ରିକା ତୁମର କ'ଣ ପିଲାମାନେ? ଏସବୁ ପତ୍ରିକା ତୁମର ହେଉଛି, ଦେଖିବ ତୁମର ସ୍ୱାଧୀନତା ପୂର୍ବବର୍ତ୍ତୀ, ହେଲା, ସ୍ୱାଧୀନତା ପୂର୍ବବର୍ତ୍ତୀ ସବୁ ଥିବ। ଦେଖ, ତୁମର 1946 ପର୍ଯ୍ୟନ୍ତ ଅଛି ନା ଏଇଠି ଦେଖିପାରୁଥିବ 1946। ତ ସବୁ ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟନ୍ତ ଅଛି ତୁମର। ଏମିତି ବି କୋଶ୍ଚିନ୍ ଆସିପାରେ, ଏମିତି ବି କୋଶ୍ଚିନ୍ ଆସିପାରେ ତୁମମାନଙ୍କର କ'ଣ କି ମାନେ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଥିବ, ହେଲା, 1, 2, 3, 4 କରିକି ଚାରିଟା ଅପସନ୍ ଦେଇଥିବ। ସେଥିରେ ତୁମକୁ ପଚାରିଥିବ କି ୟାଙ୍କ ଭିତରୁ କେଉଁଟା ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଗୋଟେ ପତ୍ରିକା। ତ ତୁମେମାନେ ଯଦି ଏଇଟା ପଢ଼ିଥିବ କ୍ଲିୟର୍ ଭାବରେ, ତୁମେ ଆରାମସେ ତା'ର ଆନ୍ସର୍ କରିପାରିବ, ବୁଝିପାରିଲ? ସ୍ୱାଧୀନତା ପୂର୍ବବର୍ତ୍ତୀ ପଚାରିଥିବ, ନହେଲେ ଏମାନଙ୍କ ମଧ୍ୟରୁ କେଉଁଟି ସ୍ୱାଧୀନତା ପରବର୍ତ୍ତୀ ପତ୍ରିକା, ହେଲା। ତ ତୁମେମାନେ ଯଦି ପଢ଼ିଥିବ, ନିହାତି ଭାବରେ ତା'ର ଆନ୍ସର୍ କରିପାରିବ, ବୁଝିପାରିଲ? ଏମିତି ସବୁ ପତ୍ରପତ୍ରିକା ରିଲେଟେଡ଼୍ ତୁମର କୋଶ୍ଚିନ୍ ଆସୁଛି। ପତ୍ରପତ୍ରିକା ରିଲେଟେଡ଼୍ ନା ପତ୍ରପତ୍ରିକା ରିଲେଟେଡ଼୍ ତୁମର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଯେମିତିକି ପ୍ରଥମ ପତ୍ରିକା ଆମେ କହିଲେ କ'ଣ ଆମର ସେ ମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ଯେଉଁ ପତ୍ରିକା ଗୁଡ଼ିକ ଛାଡ଼ିଦେଲା ପରେ 1866, 1866 ନାରେ ଉତ୍କଳ ଦୀପିକା। ତାପରେ ଆସିଯିବ 1868, ହେଲା। 1868 ଆମର କ'ଣ ରହିଥିଲା? 66 ପରେ ଉତ୍କଳ ଦୀପିକା ପରେ ବୋଧଦାୟିନୀ ଆଉ କ'ଣ, ବୋଧଦାୟିନୀ ଆଉ କ'ଣ ଥିଲା 1868 ପିଲାମାନେ? ହଁ, ସମ୍ବାଦ ବାହିକା, ହେଲା। 1868 ପରେ ତୁମର ଆସିଯିବ କ'ଣ ନା 1873, 1873 ଯେଉଁଟାକି ଆମର ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ପରେ ତୁମର 1878 ଆସିବ, ହେଲା, 1878, ଯେଉଁଥିରେ କି ତୁମର ରହିଛି କ'ଣ ଉତ୍କଳ ମଧୁପ। 1878 କ'ଣ? ଉତ୍କଳ ମଧୁପ। ତ ତାପରେ ରହିଯିବ ତୁମର ପ୍ରଦୀପ, ତାପରେ ନବସମ୍ବାଦ। ଏଇ ଟାଇପ୍ର ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼ିବାର ଅଛି, ନହେଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ତୁମର ଜାଣିବାର ଅଛି। ବୁଝିପାରିଲ ପତ୍ରପତ୍ରିକା ରିଲେଟେଡ଼? ତ ଦେଖ ପିଲାମାନେ, ପତ୍ରପତ୍ରିକାକୁ ଛାଡ଼ିଦେଲା ପରେ ମୁଁ ତୁମମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଠି କହିଦେଉଛି, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅଛି ବା ତୁମର ଯେଉଁ ପତ୍ରପତ୍ରିକା ଆଉ ତୁମର ଯେଉଁ ନାହିଁ ମୁଦ୍ରଣ ଯନ୍ତ୍ର ବା ଶିକ୍ଷା ବ୍ୟବସ୍ଥା, ସେଇଥିରେ ଦେଖିବ ଓଡ଼ିଆ ସାହିତ୍ୟ ଇତିହାସରେ, ସେଇଠି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତୁମର ମାନେ ଏକ୍ଜାମ୍ରେ ଆସିପାରେ। ବୁଝିପାରିଲ? ଏକ୍ଜାମ୍ରେ ଆସିପାରେ ଏଇ ଟାଇପ୍ର କ୍ୱେଶ୍ଚିନ୍। ଦେଖ, ଏଇଠି ତୁମର ଦେଇଛି ବ୍ରାହ୍ମ ସମାଜ କେବେ ଗଠନ ହେଇଥିଲା। ଏଇଟା ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ। 1828ରେ ବ୍ରାହ୍ମ ସମାଜ ଗଠନ ହେଇଥିଲା। କେବେ? 1828ରେ ବ୍ରାହ୍ମ ସମାଜ ଗଠନ ହେଇଥିଲା। ହେଲା, କିଏ କରିଥିଲେ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଗଠନ କଲେ 1828 ମସିହାରେ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଲ। ଆଉ ତୁମର ପତ୍ରପତ୍ରିକା ରିଲେଟେଡ଼ ଯାହା ବି କ୍ୱେଶ୍ଚିନ୍ ଅଛି, ତୁମକୁ କହିଲି କି ପ୍ରଥମ ପତ୍ରିକା କ'ଣ, ଦ୍ୱିତୀୟ ପତ୍ରିକା କ'ଣ, ବା ତାପରେ ତାପରେ ସବୁ ଲାଇନ୍ ବାଇ ଲାଇନ୍ ପତ୍ରିକା କ'ଣ, ସେଇ ପର୍ଯ୍ୟନ୍ତ ମନେ ରଖିବ। ଠିକ୍ ଅଛି? ତ ବୁଝିପାରିଲ ପିଲାମାନେ, ପତ୍ରପତ୍ରିକା ରିଲେଟେଡ଼ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ଆସିଥିଲା ଆଉ ଏଇ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପକାଇପାରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିକି ହିଁ ଆମେମାନେ ଆଲୋଚନା କଲେ କି ତୁମର ଯେମିତିକି ପକାଇଥିଲା କ'ଣ ମାନେ ସମୟ କାଳ ଅନୁଯାୟୀ ତୁମର କେଉଁ ପତ୍ରିକାଟି ପ୍ରଥମେ, ଏମିତି କ୍ୱେଶ୍ଚିନ୍ ଆସିଯାଉଛି। ନହେଲେ ଆମର ଯେମିତି ପକାଇଥିଲା ଜ୍ଞାନାରୁଣ ପତ୍ରିକାର ସମୟସୀମା କେମିତି ବା କେତେ, ସେଇ ଟାଇପ୍ର ଆମର ଯାହା ବି କ୍ୱେଶ୍ଚିନ୍ ଅଛି ମୁଁ ସବୁ ଆଲୋଚନା କଲି। ତା ସହିତ ତୁମର 1866, ତାପରେ ଅଠରଶହ କେତେ 68, ଅଠରଶହ ତାପରେ ତୁମର 73, ଏଇ ଟାଇପ୍ର ସବୁ କ'ଣ କ'ଣ ସବୁ ପତ୍ରିକା ଗୁଡ଼ିକ ରହେ ସେଟା ମଧ୍ୟ କହିଲି। 1866 ଆମର ଉତ୍କଳ ଦୀପିକା ରହୁଛି। ଠିକ୍ ଅଛି, ଉତ୍କଳ ଦୀପିକା। 1868ରେ କ'ଣ ଯେଉଁ ତୁମର ବୋଧଦାୟିନୀ ଆଉ ସମ୍ବାଦ ବାହିକା ରହୁଛି। ହେଲା, ବୋଧଦାୟିନୀ ଆଉ ସମ୍ବାଦ ବାହିକା। ତାପରେ 1873ରେ ତ ଉତ୍କଳ ଦର୍ପଣ, ତାପରେ ଉତ୍କଳ ମଧୁପ, ତାପରେ ପ୍ରଦୀପ, ତାପରେ ନବସମ୍ବାଦ। ତ ଏଇ ଟାଇପ୍ର ତୁମର ସବୁ ଲାଇନ୍ ବାଇ ଲାଇନ୍ ରହୁଛି। ତ ତୁମମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଲାଇନ୍ ବାଇ ଲାଇନ୍ ଟିକେ ମନେ ରଖିବାକୁ ପଡ଼ିବ। ତ ଏତିକି ଥିଲା ତୁମର ପତ୍ରପତ୍ରିକା ରିଲେଟେଡ଼। ଯାହା ବି କ୍ୱେଶ୍ଚିନ୍ ଆସିବ ପିଲାମାନେ, ଆରାମସେ ତୁମେ ଆଟେଣ୍ଡ କରିପାରିବ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ହେଲା, ଯାହାଫଳରେ କି ସେମାନେ ମଧ୍ୟ ଏଇ କ୍ଲାସ୍ଟିକୁ କରିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବା PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତାକୁ ଭଲ ଭାବରେ ସେମାନେ ଜାଣିପାରିବେ। ସେଇ ରିଲେଟେଡ଼୍ ଆମର ଏଇ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ତାକୁ ବି ବୁଝିପାରିବେ। ବୁଝିପାରିଲେ ପିଲାମାନେ?